ଅରୁଣ, ଯାହା ବର୍ତ୍ତମାନ ସମୟରେ ଆମେ ସୂଚନା ପାଉଛନ୍ତି ଯେ ନୀତିକାନ୍ତି ସ୍ୱାଭାବିକ ହୋଇଛି, ଅର୍ଥାତ୍ ଆମେ କହିପାରିବା ଯେ ଏବେ ସମାଧାନର ବାଟ ବାହାରିଛି ଆଉ ନୀତିକାନ୍ତି ଆରମ୍ଭ ହୋଇସାରିଛି ମନ୍ଦିରରେ।
ଦେଖନ୍ତୁ, ଲିଙ୍ଗରାଜ ବାବାଙ୍କର ଯେତେବେଳେ ବିବାହ ନୀତି ଚାଲିଥିଲା, ସମ୍ପନ୍ନ ଥିଲା, ସେହି ସମୟରେ ଏପଟେ ମଙ୍ଗଳ ଆଳତୀ ମଧ୍ୟ ହୋଇନଥିଲା ଲିଙ୍ଗରାଜ ମନ୍ଦିରରେ। ପରବର୍ତ୍ତୀ ସମୟରେ ଯେତେବେଳେ ଦର୍ଶନ କରାଯାଇଥିଲା, ସେ ତାକୁ ନେଇକରି ଗୋଟେ ବିବାଦ ସୃଷ୍ଟି ହେଲା, ନୀତି ବିଭ୍ରାଟ ନେଇ ମଧ୍ୟ କଥା ଆଲୋଚନା ହେଇଥିଲା। ତ ଏହାକୁ ନେଇକରି ଗୋଟେ ବିବାଦ ହେବା ପରେ ବଡ଼ୁ ନିଜଙ୍କର ଯେଉଁ ରହିଛନ୍ତି, ଯେ ଆଜିର ଯାହାର ପାଳିଥିଲା, ତାଙ୍କୁ କିଏ କାହିଁକି ନିର୍ଦ୍ଦେଶରେ କେମିତି ସେ ଖୋଲି, ତାକୁ ନେଇ ପ୍ରଶ୍ନ ଉଠୁଥିଲା। ଶେଷରେ ଯେତେବେଳେ ପୂଜା ପଣ୍ଡା ନିଜ ପକ୍ଷରୁ ଯେତେବେଳେ ଅନେକ କିଛି କଥା କହିଥିଲେ, ଅଭିଯୋଗ କରିଥିଲେ, ସେ କଥାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଅନ୍ୟପଟେ ମନ୍ଦିରର ଯେଉଁ ପ୍ରଶାସନର ଯେଉଁ ନୀତି ନିର୍ଘଣ୍ଟ ରହିଛି, ତାକୁ ମଧ୍ୟ କେଉଁଭଳି ଭାବରେ ଏଟାକୁ ନ ମାନି ବେଖାତିର କରି ତାକୁ ମଧ୍ୟ ନେଇକରି ଗୋଟେ ପ୍ରଶ୍ନ ଥିଲା। ଶେଷରେ ଆମେ ଯେତେବେଳେ ଆଜି ଆସିଥିଲୁ କିଛି ସମୟ ପୂର୍ବରୁ, ଯେ କି ଖୋର୍ଦ୍ଧା ଏଡିଏମ୍ ଅଛନ୍ତି ରୁଦ୍ରନାରାୟଣ ମହାନ୍ତିଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଯେ କାହିଁକି ଏଭଳି ବିବାଦ ଭଳି ପରିସ୍ଥିତି ସୃଷ୍ଟି ହେଲା। ସେ ସିଧାସଳଖ ସୂଚନା ଦେଖା ଦେଇଥିଲେ ଯେ ଯେତେବେଳେ ଯେଉଁ ଶୀତଳ ଷଷ୍ଠୀ ବା ବିବାହ ନୀତି ଅନୁସାରେ କିଛି ବିବାଦ ଦେଖାଯାଇଥିଲା, ନୀତିରେ କାନ୍ତିରେ ବିଭ୍ରାଟ ହୋଇଥିଲା। ପରବର୍ତ୍ତୀ ସମୟରେ ମନ୍ଦିର ପ୍ରଶାସନ ପକ୍ଷରୁ ହସ୍ତକ୍ଷେପ ହେବା ପରେ ଯେଉଁ ନିଜର ଯେଉଁ ସମିତି ମାଧ୍ୟମରେ ସମାଧାନ ହୋଇଛି, ବିବାଦ ସମାଧାନ ହୋଇଛି। ଯେହେତୁ ମଙ୍ଗଳ ଆଳତୀ ହୋଇନଥିଲା, ସାହାଣମେଳା ଦର୍ଶନ ହୋଇଯାଇଥିଲା, ତାପରେ କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ମହାସ୍ନାନ କରାଯାଇଥିଲା। ମହାସ୍ନାନ ହେବା ପରେ ବର୍ତ୍ତମାନ ନୀତିକାନ୍ତି ଏବେ ସ୍ୱାଭାବିକ ହୋଇଛି। ଯାହା ବର୍ତ୍ତମାନ ଯେଉଁ ନୀତିକାନ୍ତି ରହିଛି, ମନ୍ଦିର ପ୍ରଶାସନର ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ସେ ଅନୁସାରେ ବର୍ତ୍ତମାନ ନୀତିକାନ୍ତି ଚାଲିବ। ଅନ୍ୟପଟେ କେଦାରଗୌରୀ ମନ୍ଦିରରେ ମଧ୍ୟ ଯେତେବେଳେ ଆଜି ତାଙ୍କର ଶୀତଳ ଷଷ୍ଠୀ ଯାତ୍ରା ରହିଛି, ସନ୍ଧ୍ୟା ସମୟରେ ରୋଷଣୀ ବର ରୋଷଣୀ କରି ପୁଣି ଥରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ, ଯେ କି ଲିଙ୍ଗରାଜଙ୍କର ଚଳନ୍ତି ପ୍ରତିମା, ତାହା ମଧ୍ୟ ସେଭଳି ସରଳ ଭାବରେ ନୀତିକାନ୍ତି ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେ ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ତାକୁ କୋଉଠି ନା କୋଉଠି ଏ ଯେଉଁ ସେବାୟତ କଥା କୁହନ୍ତୁ, ନିଜ କୁହନ୍ତୁ, କୋଉଠି ନା କୋଉଠି ଏମାନେ ଅଣଦେଖା କରୁଛନ୍ତି, ତାକୁ ମାନୁନାହାନ୍ତି। ତ ଏଇ ବିରୋଧରେ ଗୋଟେ ଦୃଢ଼ ଆକ୍ସନ ଆସିବା ଦରକାର। ବର୍ତ୍ତମାନ ସୁଦ୍ଧା ସେ ସେବାୟତ ଜଣକୁ ଚିହ୍ନଟ କରିବା ପାଇଁ ଲିଙ୍ଗରାଜ ଥାନା ଅଧିକାରୀଙ୍କୁ ମଧ୍ୟ ଯିଏକି ଏଡିଏମ୍ କହିଛନ୍ତି। ପରବର୍ତ୍ତୀ ସମୟରେ ସେ କାହିଁକି, କାହା ନିର୍ଦ୍ଦେଶରେ କାହିଁକି ଖୋଲିଲେ, ସେ ଉପରେ ମଧ୍ୟ ତାଙ୍କୁ ପଚରାଉଚରା କରାଯିବ। ଆଉ ଏ ନେଇ ମଧ୍ୟ ସୂଚନା ସ୍ପଷ୍ଟ ଭାବରେ ଦେଇଛନ୍ତି, ଯିଏକି ଏଡିଏମ୍ ସୂଚନା ଦେଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କୋଉଠି ନା କୋଉଠି ଏଠି ଗୋଟେ ଲିଙ୍ଗରାଜ ମନ୍ଦିରର ସ୍ୱତନ୍ତ୍ର ଆଇନ ଆସିବା ଦରକାର। କାହିଁକିନା ଏ ଯେଉଁ ମନମାନି ଆଉ ଚାଲିବ ନାହିଁ। ଏମାନେ ଯେଉଁ ମନମାନି କରୁଛନ୍ତି, କୋଉଠି ନା କୋଉଠି ଗୋଟେ କହିପାରିବା ସାଧାରଣ ସ୍ତରରେ ଠାକୁରଙ୍କୁ ଉପାସ ରଖୁଛନ୍ତି, ଠାକୁରଙ୍କର ନୀତିକାନ୍ତି ବନ୍ଦ ହେଉଛି, ସାଧାରଣରେ ଗୋଟେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଗୋଟେ ଆଘାତ ଲାଗୁଛି। ସେମାନଙ୍କୁ ଅଧିକାର କିଏ ଦେଇଛି ନୀତିକାନ୍ତି ବନ୍ଦ କରିବା ପାଇଁ? ମନ୍ଦିର ପ୍ରଶାସନକୁ ଏମାନେ କାହିଁକି ମାନୁନାହାନ୍ତି? ନା ମନ୍ଦିର ପ୍ରଶାସନର ମଧ୍ୟ ଗୋଟେ କାର୍ଯ୍ୟକାରିତା ନେଇ ଗୋଟେ ପ୍ରଶ୍ନ ଉଠୁଛି। ଯେଉଁ ନୀତି ନିଘଣ୍ଟ ହୋଇଛି ବା ନିୟମ କାନୁନ କରାହେଇଛି, ସେମାନେ କାହିଁକି ମାନନ୍ତି? ସେମାନଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ସେମାନଙ୍କୁ ନିଲମ୍ବିତ କରିବାର ମଧ୍ୟ ଆବଶ୍ୟକତା ରହିଛି। କାହିଁକିନା ଦେଖିବେ କି ପୁରୀ ମନ୍ଦିରରେ ଯେମିତି ହୁଏ, ଯେଉଁମାନେ ବି ସେବାୟତ ମନମାନି କରନ୍ତି, ନିୟମକୁ କାନୁନକୁ ମାନନ୍ତି ନାହିଁ, ପରବର୍ତ୍ତୀ ସମୟରେ ଯେମିତି ମନ୍ଦିର ପ୍ରଶାସନ ପକ୍ଷରୁ ସେମାନଙ୍କ ଉପରେ ଆକ୍ସନ ନିଆଯାଏ, ଏଠି ମଧ୍ୟ ସେଭଳି ହେବାର ଗୋଟେ ଆବଶ୍ୟକତା ରହିଛି। ନୀତିକାନ୍ତି କିଭଳି ଭାବରେ ସୁରୁଖୁରୁରେ ହେବ, ସ୍ୱାଭାବିକ ହେବ, ସେ ନେଇ ମନ୍ଦିର ପ୍ରଶାସନର ଦାୟିତ୍ୱ। ଯେତେବେଳେ ଆଜି ଏଭଳି ଗୋଟେ ସ୍ଥିତି ହେଲା, ପରିସ୍ଥିତି ସୃଷ୍ଟି ହେଲା, ଠାକୁରଙ୍କୁ ନୀତିକାନ୍ତିରେ ଗୋଟେ ଅବ୍ୟବସ୍ଥା ଦେଖାଗଲା, ତ କୋଉଠି ନା କୋଉଠି ଯେତେବେଳେ ଶେଷରେ ହସ୍ତକ୍ଷେପ କରାଯାଇଛି, ସମୟ ଦିଆଯାଇଛି ନିଯୋଗମାନଙ୍କୁ ମଧ୍ୟ ଯେ ଏହାର ସମାଧାନ ହୋଇଛି। ମହାସ୍ନାନ ହେଲା ପରେ ବର୍ତ୍ତମାନ ନୀତିକାନ୍ତି ସରଳ ହୋଇଥିବା କଥା ଗୋଟେ ପ୍ରକାର ଯାହାକି ଏଡିଏମ୍ ସୂଚନା ଦେଇଛନ୍ତି।
ନୀତିକାନ୍ତି ବର୍ତ୍ତମାନ ସମୟରେ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।